ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ହଠାତ୍ ଜାଣିବାକୁ ମିଳିଲା କି ୟୁକ୍ରେନ୍ ଏବେ ଆମେରିକାକୁ ଦାବି କରିଛି କି ଭାରତ ଉପରେ ଏବଂ ଚୀନ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ। ସମ୍ଭବତଃ କେଉଁ ପ୍ରତିବନ୍ଧକ ଆମେରିକା ଲଗାଇବ ଭାରତ ଉପରେ, ଏହାର କୌଣସି ନିର୍ଦ୍ଦିଷ୍ଟ ରିପୋର୍ଟ ଆସିନଥିଲେ ମଧ୍ୟ ଭାରତର ଲେନଦେନ କାରବାରକୁ ପ୍ରଭାବିତ କରିବା ପାଇଁ ୟୁକ୍ରେନର ଏହି ଦାବି ରହିଥିବା ଜଣାପଡ଼ିଛି। ତେବେ ହଠାତ୍ ୟୁକ୍ରେନ୍ ଭାରତ ବିରୁଦ୍ଧରେ ଆମେରିକା ପାଖରେ କାହିଁକି ଅଭିଯୋଗ କଲା, ଏ ନେଇ ଯେଉଁ ରହସ୍ୟ ରହିଛି, ଏହାକୁ ଆମେ ମୂଳରୁ ବୁଝିବାର ଆବଶ୍ୟକତା ରହିଛି। କାରଣ ଦୀର୍ଘ ଗୋଟିଏ ବର୍ଷ ହେଲା ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଚାଲିଛି ଏବଂ ଏଥିରେ ଭାରତ ଏବଂ ଚୀନର ଭୂମିକା କ'ଣ, କାହିଁକି ୟୁକ୍ରେନ୍ ଆମେରିକା ପାଖରେ ଭାରତ ଏବଂ ଚୀନକୁ ନେଇ ଅଭିଯୋଗ ବାଢ଼ିଛି, ଏହା ମଧ୍ୟ ଜାଣିବାର ସମୟ ଆସିଛି। ଆଜିକୁ ଯଦି ହିସାବ କରିବା, ତାହେଲେ ପ୍ରାୟ 20-21 ଦିନ ପରେ ଏକ ବର୍ଷ ପୂର୍ତ୍ତି ଉତ୍ସବ ମନାଇବ ରୁଷ। ଅର୍ଥାତ୍ 2022 ଫେବୃଆରୀ ମାସ 24 ତାରିଖରେ ୟୁକ୍ରେନ୍ ଆକ୍ରମଣ କରିଥିଲା ରୁଷ। ବର୍ତ୍ତମାନ ସମ୍ଭବତଃ ଫେବୃଆରୀ ମାସ ଚାଲିଛି ଏବଂ ଏହି ଫେବୃଆରୀ 24ରେ ଏକ ବର୍ଷ ହୋଇଯିବ ଏହି ଯୁଦ୍ଧକୁ। ଏବଂ ଏହି ଯୁଦ୍ଧର ଯଦି ବ୍ୟାପକ କିଛି ଘଟଣା ଉପରେ ଆମେ ନଜର ପକାଇବା, ତାହେଲେ ୟୁକ୍ରେନ୍ ଯେଉଁ ଅଭିଯୋଗ କରିଛି, ଏହାକୁ ଆମକୁ ବୁଝିବାରେ ଅତି ସରଳ ଗଣିତଟି ସାମ୍ନାକୁ ଆସିବ। ଯେତେବେଳେ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଠିକ୍ ଏହାର 10 ଦିନ ପରେ ଆମେରିକା ସିଧାସଳଖ ଚାହିଁଥିଲା କି ରୁଷକୁ ଦୁର୍ବଳ କରିଦେଲେ ରୁଷ ନିଜର ଅର୍ଥନୀତିର ହ୍ରାସ ନ ଦେଖି ଏ ଯୁଦ୍ଧକୁ ବନ୍ଦ କରିଦେବ। ତେଣୁ ତ୍ୱରିତ ଗତିରେ ରୁଷର ତେଲ ଏବଂ ଗ୍ୟାସ୍ ଉପରେ ପ୍ରତିବନ୍ଧକ ଲଗାଇଦେଲା ଆମେରିକା। ଏହାପରେ ପରେ ୟୁରୋପିଆନ୍ ୟୁନିୟନ ମାନେ ମଧ୍ୟ ରୁଷକୁ ସେଇ ଏକା ପ୍ରତିବନ୍ଧକରେ ବାନ୍ଧି ଦେବା ପାଇଁ ଚାହିଁଥିଲେ। ତେଣୁ ରୁଷ ଏହି ପ୍ରତିବନ୍ଧକକୁ ନ ଡରି ସିଧାସଳଖ ୟୁରୋପିଆନ୍ ଦେଶମାନଙ୍କୁ ଗ୍ୟାସ୍ ଯୋଗାଇବା ମଧ୍ୟ ବନ୍ଦ କରିଦେଲା। ଏଥିପାଇଁ ଏକ ଭିନ୍ନ ରଣନୀତି ଆବଶ୍ୟକତା ଦରକାର ଥିଲା ରୁଷକୁ, ଯାହା ସେ କରି ଦେଖାଇଲା। ଏବଂ ଏ ଭିତରେ ଆପଣମାନେ ନର୍ଦର୍ନ ପାଇପ୍ ଲାଇନ୍ର ଉଡ଼ିଯିବା ଖବର, ଖରାପ ହେବା ଖବର, ରିପେୟାର ଖବର ଆଦି ଇତ୍ୟାଦି ଖବର ନିଶ୍ଚିତ ମାତ୍ରାରେ ପାଇଥିବେ, ଯାହା ସିଧାସଳଖ ୟୁରୋପିଆନ୍ ଦେଶମାନଙ୍କୁ ଗ୍ୟାସ୍ ଯୋଗାଇବାରେ ଏକ ପାଇପ୍ ଲାଇନ୍ ଯେଉଁ କାର୍ଯ୍ୟ କରୁଥିଲା, ଏହା ସନ୍ଦର୍ଭରେ ଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଭାରତ ଏବଂ ଚାଇନା ଭରପୁର ମାତ୍ରାରେ ରୁଷରୁ ତେଲ କିଣିବା ଆରମ୍ଭ କରିଦେଇଥିଲେ। ତେଣୁ ଏହା ରୁଷକୁ ଏକ ପ୍ରକାର ସହଯୋଗର ହାତ ବଢ଼ାଇବା ଭଳି ଘଟଣା ସେତେବେଳେ ଜଣାପଡ଼ିଥିଲା ଏବଂ ରୁଷର ତେଲ ଉପରେ ବ୍ୟାରେଲ ପିଛା ଦର କମିଯିବା ହେତୁରୁ ଭାରତକୁ ଅତି ସହଜସାଧ୍ୟ ହୋଇଥିଲା ରୁଷରୁ ତୈଳ ଆମଦାନୀ କରିବା ପାଇଁ। ଏବଂ ଯଦି ଆମେ ମେ ମାସର ଖବର ଉପରେ ନଜର ପକାଇବା, ତାହେଲେ ଏହାକୁ ନେଇ ଆମେରିକା ଏବଂ ୟୁରୋପିଆନ୍ ସଂସଦରେ ମଧ୍ୟ ଏହି କଥାବାର୍ତ୍ତା ଉଠିଥିଲା କି ଭାରତ ଏବଂ ଚାଇନା ରୀତିମତ ଭାବରେ ରୁଷରୁ ତେଲ କିଣୁଛନ୍ତି। ତେଣୁ ରୁଷ ସରକାର ତରଫରୁ କୁହାଗଲା କି ଏହି ପ୍ରତିବନ୍ଧକ ଉପରେ ରୁଷର କୌଣସି ପ୍ରତିକ୍ରିୟା ନାହିଁ, କାରଣ ଏହା ରୁଷର ଅର୍ଥନୀତିକୁ ହ୍ରାସ କରିବା ପାଇଁ କୌଣସି ବାଟରେ ସକ୍ଷମ ନାହିଁ। ଏବଂ ଏମିତି ଭାବରେ ଘଟଣା ଚାଲିଲା କି ଭାରତ ରୁଷର ସବୁଠାରୁ ତୈଳ ଆମଦାନୀକାରୀ ରାଷ୍ଟ୍ର ହିସାବରେ ପରିଣତ ହୋଇଗଲା। ଏତିକି ବେଳେ ସେପ୍ଟେମ୍ବରରେ ଆଉ ଏକ ଯୋଜନା ମଧ୍ୟ ଲାଗୁ କଲେ ପାଶ୍ଚାତ୍ୟ ରାଷ୍ଟ୍ରମାନେ। ପ୍ରାଇସ୍ କ୍ୟାପ୍ର କଥା ଉଠିଲା ଏବଂ କୁହାଗଲା, ଯେଉଁ ଦେଶମାନେ ରୁଷରୁ ତେଲ କିଣିବେ, ସେମାନେ ନିର୍ଦ୍ଧାରିତ ପ୍ରାଇସ୍ କ୍ୟାପ୍ ଦରରୁ ଉପରକୁ ତେଲ କିଣିପାରିବେ ନାହିଁ। ଅର୍ଥାତ୍ ବ୍ୟାରେଲ ପିଛା 60 କିମ୍ବା 70 ଡଲାର ଉପରକୁ ଏମାନେ ତେଲ କିଣିପାରିବେ ନାହିଁ। ଏହାପରେ ବି ଭାରତ ଏବଂ ଚାଇନା ସିଧାସଳଖ ରୁଷ ସହ ଯୋଗାଯୋଗ କରି କହିଲେ, ବର୍ତ୍ତମାନ ଦରଦାମ ନ କମେଇଲେ ଭାରତ ଏବଂ ଚାଇନା ତେଲ କିଣିପାରିବେ ନାହିଁ। ଏବଂ ଲଗାତାର ଭାବରେ ରୁଷରୁ ଭାରତ ଏବଂ ଚାଇନା ତେଲ କିଣିବା ଆରମ୍ଭ କରିଦେଲେ। ତେଣୁ ପ୍ରାଇସ୍ କ୍ୟାପ୍ର ଲାଗୁ ହେଲେ ମଧ୍ୟ ରୁଷକୁ ସେତେଟା ଫରକ ଜଣାପଡ଼ିଲା ନାହିଁ, କାରଣ ଡିସେମ୍ବର ଆସୁ ଆସୁ ଭାରତ ରୁଷରୁ ତୈଳ ଆମଦାନୀ କରୁଥିବା ରାଷ୍ଟ୍ର ତାଲିକାରେ ଦ୍ୱିତୀୟ ନମ୍ବରରେ ପହଞ୍ଚିଗଲା। ଏବଂ ଜାନୁଆରୀ ମାସରେ ଯେତେବେଳେ ଖବର ଆସିଲା, ସେତେବେଳେ ଜଣାପଡ଼ିଲା କି ଭାରତ ରୁଷରୁ ପ୍ରାୟ 33% ତୈଳ ଅଧିକ ଆମଦାନୀ କରିଛି। ଏବେ ସମ୍ଭବତଃ ୟୁକ୍ରେନ୍ ବୁଝିପାରିଲା କି ରୁଷର ଅର୍ଥନୀତିକୁ ମଜବୁତ କରିବାରେ ଭାରତ ଏବଂ ଚାଇନାର ଏକ ଜବରଦସ୍ତ ହାତ ରହିଛି। ଯେଉଁ ଆମେରିକା 10 ଦିନ ଭିତରେ ରୁଷର ତେଲ ଏବଂ ଗ୍ୟାସ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା, ଏହି ତେଲ ଏବଂ ଗ୍ୟାସ୍କୁ ବିକ୍ରି କରି ରୁଷ ଭାରତ ଏବଂ ଚାଇନା ଠାରୁ ଯେଉଁ ସହଯୋଗ ପାଇଲା ଏବଂ ଭରପୁର ମାତ୍ରାରେ ଏହି ଦୁଇ ଦେଶ ଯେଉଁ ତେଲ କିଣିବା ଆରମ୍ଭ କରିଦେଲେ, ଏହା ହିଁ ରୁଷର ଅର୍ଥନୀତିକୁ ବଞ୍ଚାଇ ରଖିବାରେ ସକ୍ଷମ ରହିଲା। ଦୁନିଆର ଗୋଟିଏ କୋଣରେ ରୁଷ ଏଯାବତ୍ ୟୁକ୍ରେନର 20% ଅଞ୍ଚଳ ମାଡ଼ି ଗୋଟିଏ ବର୍ଷ ହେଲା ବସି ରହିଛି ଏବଂ ଏପର୍ଯ୍ୟନ୍ତ ରୁଷର ସୈନ୍ୟମାନେ ୟୁକ୍ରେନ ଛାଡ଼ି ଯାଉନାହାନ୍ତି। ଗୋଟିଏ ପଟରେ ନାଟୋ ଭଳି 30ଟି ଦେଶର ସମୂହ ଆକ୍ରମଣ, ଅନ୍ୟପଟେ ଆମେରିକା ଲଗାତାର ଭାବରେ ଆର୍ଥିକ ଏବଂ ସାମରିକ ସାହାଯ୍ୟ କେତେବେଳେ ମଧ୍ୟ ୟୁକ୍ରେନକୁ ଦେବା ବନ୍ଦ କରୁନାହିଁ। ଏଭଳି ସ୍ଥଳେ ରୁଷ ୟୁକ୍ରେନ ଯୁଦ୍ଧକୁ ଏପର୍ଯ୍ୟନ୍ତ ଟାଣି ଆଣିବା ନିଶ୍ଚିତ ମାତ୍ରାରେ ବିସ୍ମିତ କରୁଛି ଯୁଦ୍ଧ ବିଶେଷଜ୍ଞମାନଙ୍କୁ। ଏ ନେଇ ଆମେରିକା ପାଖରେ ୟୁକ୍ରେନ ଏବଂ ପୋଲାଣ୍ଡର ବୈଦେଶିକ ମନ୍ତ୍ରଣାଳୟର ପ୍ରତିନିଧିମାନେ ଯାଇ ଦାବି ଉଠାଇବା ଆରମ୍ଭ କରିଛନ୍ତି, ଭାରତ ଏବଂ ଚୀନ ଉପରେ ଯଦି ପ୍ରତିବନ୍ଧକ ଲାଗେ, ସମ୍ଭବତଃ ଏମାନେ ଆଉ ରୁଷରୁ କୌଣସି ପ୍ରକାରର ତେଲ କିମ୍ବା ଗ୍ୟାସ୍ କିଣିବା ସମ୍ଭବପର ହେବ ନାହିଁ। ପ୍ରଶ୍ନ ଉଠୁଛି କି ପ୍ରକୃତରେ କ'ଣ ଆମେରିକା ଭାରତ ଉପରେ ପ୍ରତିବନ୍ଧକ ଲଗାଇବ କି? ଏକଥା ଏତେ ସହଜସାଧ୍ୟ ନୁହଁ। ବିଗତ କିଛି ଦିନର ରଣନୀତିକୁ ଦେଖିଲେ ଗୋଟିଏ ପଟରେ ଚୀନ, ଅନ୍ୟ ପଟରେ ରୁଷ ଏବଂ ମଝିରେ ହେଲା ଭାରତ। ଭାରତକୁ ଏକ ବନ୍ଧୁତ୍ୱପୂର୍ଣ୍ଣ ସହଯୋଗୀ ରାଷ୍ଟ୍ର ହିସାବରେ ଆମେରିକା ଗ୍ରହଣ କରି ଚାଲିଛି। ଏଇଥିପାଇଁ ଭାରତ ଯେଉଁଭଳି ଭାବରେ ଏବେ ନିଜର ରଣନୀତିକୁ ପରିବେଷଣ କରୁଛି, ତାହା ମଧ୍ୟ ଏବେ ଆମେରିକା ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସନ୍ଦର୍ଭରେ ଆପଣମାନଙ୍କୁ ମନେ ପକାଇଦିଏ, ୟୁରୋପିଆନ୍ ଦେଶମାନଙ୍କ ଗସ୍ତ ସମୟରେ ଭାରତର ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଖୋଲାଖୋଲି ଭାବରେ କହିଥିଲେ କି ଭାରତ କ'ଣ ଏମିତି ତେଲ କିଣୁଛି ଯାହା ରୁଷର ଅର୍ଥନୀତିକୁ ଏଯାବତ୍ ବଞ୍ଚେଇ ରଖିଛି? ରୁଷର ଅର୍ଥନୀତି ବଞ୍ଚିବା ଅର୍ଥ କ'ଣ ଭାରତର ତେଲ କିଣିବା? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନଥିଲା। ଏବଂ ତୈଳମନ୍ତ୍ରୀ ହରଦୀପ ସିଂ ସୁରୀ ଯେଉଁଭଳି ଭାବରେ ଏକ ପ୍ରଶ୍ନ ଉତ୍ତର ସାକ୍ଷାତକାରରେ କହିଥିଲେ କି ଭାରତ ଏବେ ଏମିତି କିଛି ରଣନୀତି ପ୍ରୟୋଗ କରୁଛି ଯାହା ଆମେରିକାକୁ ଅପବାଦରୁ ବଞ୍ଚାଉଛି, ଅର୍ଥାତ୍ ଯଦି ତେଲ କିଣିବା ବନ୍ଦ ହୁଏ ତାହେଲେ ଅନ୍ୟ ଅନେକ ଦେଶ ଏବେ ବିପଦ ଘେରକୁ ଚାଲି ଆସିବେ। ସବୁଠି ହୁ ହୁ ହୋଇ ବଢ଼ିବ ତେଲ ଦର, ମହଙ୍ଗା ବଢ଼ିବ ଏବଂ ମାନ୍ଦାବସ୍ଥାରେ ଜକଡ଼ି ଯିବେ ବିଶ୍ୱର ଅନେକ ଦେଶ। ଏବଂ ଏହା ସେତେବେଳେ ହେବ ଯେତେବେଳେ ଭାରତ ଭଳି ଦେଶ, ଚାଇନା ଭଳି ଦେଶ ରୁଷକୁ ତେଲ କିଣିବାରେ ସମର୍ଥନ ନ ଦେବେ। ତେଣୁ ଏହା ନକରି ବର୍ତ୍ତମାନ ଯେଉଁଭଳି ଭାବରେ ଆମେରିକା ଏକ ସହଜସାଧ୍ୟ ସ୍ଥିତିରେ ଅଛି, ଏହା ପଛରେ ଭାରତ ଏବଂ ଚାଇନାର ଅବଦାନ ରହିଛି ରୁଷରୁ ତେଲ କିଣିବା ପାଇଁ। ତେଣୁ ଏକ ନୈତିକତାର ବଳୟ ଭିତରକୁ ମଧ୍ୟ ଆମେରିକା ପ୍ରଶାସନକୁ ଠେଲି ଦେବାରେ ସମର୍ଥ ହେଲେ ଭାରତର ତୈଳମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ। ଆଗକୁ ଚାଲି ଆମେରିକା ଏବଂ ଭାରତର ଟେକ୍ନୋଲୋଜି ଟ୍ରାନ୍ସଫରର କଥା ମଧ୍ୟ ଉଠୁଛି। ସେପଟରେ ଭାରତରେ ଯେଉଁ 5G launch ଏବେ ହୋଇଛି, ଏହାର ଯେଉଁ ଯନ୍ତ୍ରପାତି ବା ଯନ୍ତ୍ରାଂଶ ଚୀନରୁ ତ ମଗାଯିବ ନାହିଁ, ତେଣୁ ରହିଲା ଆମେରିକା। ତେଣୁ ସିଧାସଳଖ ଭାରତର ଆବେଦନ ରହିଛି କି ବଜାର ଖୋଲା ଅଛି, ଭାରତ 5G ନେଟୱାର୍କରେ ପ୍ରଚଳନ ପାଇଁ ଆଗକୁ ବଢ଼ୁଛି। ଏଭଳି କ୍ଷେତ୍ରରେ ଆମେରିକା ସହ ଭାରତର ଲେନଦେନ ବ୍ୟାପାର ଖାସ୍ କରି 5G କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏସବୁ ଗଣିତ ଭିତରେ ୟୁକ୍ରେନର ଦାବିକୁ ଆମେରିକା ଶୁଣିବ କି? ତେଣୁ ନିଶ୍ଚିତ ମାତ୍ରାରେ ୟୁକ୍ରେନର ଦାବି ଏବଂ ଆମେରିକାର ଧର୍ମ ସଙ୍କଟ ଉଭୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।